ଦରବୃଦ୍ଧି, ବେରୋଜଗାର ଏବଂ ଜିଏସଟି ବୃଦ୍ଧି ପ୍ରତିବାଦରେ ନୂଆଦିଲ୍ଲୀରେ କଂଗ୍ରେସର ଜୋରଦାର ବିକ୍ଷୋଭ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ସାଂସଦମାନେ ଏକ ଶୋଭାଯାତ୍ରାରେ ରାଷ୍ଟ୍ରପତି ଭବନ ଅଭିମୁଖେ ଯାତ୍ରା କରିବା ବେଳେ ବିଜୟ ଚୌକରେ ଦିଲ୍ଲୀ ପୋଲିସ ସେମାନଙ୍କୁ ଅଟକାଇଛି। ଏହାସହିତ ରାହୁଲ ଗାନ୍ଧୀ, ଶଶି ଥରୁର, ହରିଶ ରାୱତ ଏବଂ ଅନ୍ୟ ବରିଷ୍ଠ କଂଗ୍ରେସ ନେତାଙ୍କୁ ନିଜ ହେଫାଜତକୁ ନେଇଛି ଦିଲ୍ଲୀ ପୋଲିସ। ସକାଳେ କଂଗ୍ରେସ ନେତାମାନେ କଳା ପୋଷାକ ପିନ୍ଧି ଦଳୀୟ କାର୍ଯ୍ୟାଳୟରୁ ରାଷ୍ଟ୍ରପତି ଭବନ ଅଭିମୁଖେ ବାହାରିଥିଲେ। ତେବେ ଏହା ପୂର୍ବରୁ ଦିଲ୍ଲୀର ରାଜରାସ୍ତାରେ ଏକାଠି ନ ହେବାକୁ ଦିଲ୍ଲୀ ପୋଲିସ ପକ୍ଷରୁ କଟକଣା ଲଗାଯାଇଥିଲା। ତେବେ କଂଗ୍ରେସ ଏହାକୁ ନ ମାନି ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିଲା। ତେବେ ରାସ୍ତାରେ ବିଜୟ ଚୌକରେ ପୋଲିସ ସେମାନଙ୍କୁ ଅଟକ ରଖିଥିଲା। ଏପରିକି କିଛି କଂଗ୍ରେସ ନେତାଙ୍କୁ ପୋଲିସ ମାଡ଼ ମାରିବା ସହିତ ଧସ୍ତାଧସ୍ତି କରିଥିବା ନେଇ ଅଭିଯୋଗ ହୋଇଛି। ଏପରିକି କଂଗ୍ରେସ ମୁଖ୍ୟାଳୟ ବାହାରେ ଧାରଣା ଦେଇଥିବା କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କୁ ଦିଲ୍ଲୀ ପୋଲିସ ଉଠାଇ ନେଇ ଅଟକ ରଖିଛି। ତେବେ ତାଙ୍କୁ ନେବାବେଳେ ପୋଲିସ ତାଙ୍କୁ ଧକ୍କା ମାରିଛି ବୋଲି ଅଭିଯୋଗ ହୋଇଛି। ଦିଲ୍ଲୀ ପୋଲିସର ଏଭଳି ପଦକ୍ଷେପକୁ ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ, ପି ଚିଦାମ୍ବରମ ଏବଂ ମନୀଷ ତିୱାରୀ ନିନ୍ଦା କରିଛନ୍ତି। ଏନେଇ ଖଡ଼ଗେ କହିଛନ୍ତି ଯେ ନିର୍ବାଚିତ ଜନପ୍ରତିନିଧି ଏବଂ ବିରୋଧୀ ଦଳର ନେତା ଭାବରେ ମୁଦ୍ରାସ୍ଫୀତି, ଦରବୃଦ୍ଧି, ବେରୋଜଗାରୀ ଏବଂ ଜିଏସଟି ପ୍ରସଙ୍ଗରେ ସ୍ୱର ଉଠାଇବା ତାଙ୍କର ପ୍ରଥମ କର୍ତ୍ତବ୍ୟ। ତେବେ ସରକାର ବିରୋଧୀଙ୍କ ସ୍ୱରକୁ ଦବାଇବା ଲାଗି ଉଦ୍ୟମ କରୁଛନ୍ତି ବୋଲି ସେ କହିଛନ୍ତି। ଶିବାନନ୍ଦ ରାଉତ ଅଧିକ ସୂଚନା ପାଇଁ ଆମ ସହିତ ନୂଆଦିଲ୍ଲୀରେ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଜାଣିବାକୁ ଚାହିଁବି ବର୍ତ୍ତମାନ ସ୍ଥିତି କଣ ଦିଲ୍ଲୀରେ? କଂଗ୍ରେସ ତ ସବୁଠି ଆଜି ବିକ୍ଷୋଭ କରୁଛି, ପ୍ରତିବାଦ କରୁଛି ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ଏବଂ ଆଜି ପୋଲିସ ସହ ମୁହାଁମୁହିଁ ଧସ୍ତାଧସ୍ତି ହୋଇଛି, ଯାହା ଦିଲ୍ଲୀରେ ଆପଣ ସୂଚନା ଦେଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ବେକାରୀ ସମସ୍ୟା, ଦରଦାମ ବୃଦ୍ଧି ଏବଂ ଜିଏସଟି ୟାକୁ ନେଇକି କଂଗ୍ରେସ ତାର ପ୍ରୋଟେଷ୍ଟ ସେ ଆରମ୍ଭ କରିଛି ଦିଲ୍ଲୀରେ। ଏବଂ ଦିଲ୍ଲୀରେ ଆମେ ଦେଖୁଥିଲୁ ଯେ ସକାଳୁ ଆଜି ଯେଭଳି ଭାବେ ପ୍ରଥମେ ରାହୁଲ ଗାନ୍ଧୀ ପ୍ରେସ କନଫରେନ୍ସ କଲେ ଏବଂ ପ୍ରେସ କନଫରେନ୍ସ ସେ କହିଥିଲେ ଯେ ଏଭଳି ଦେଶର ପରିସ୍ଥିତି ଉପୁଜିଛି ଏବଂ ପ୍ରତ୍ୟେକ ରାଜ୍ୟରେ ମଧ୍ୟ ପ୍ରତ୍ୟେକ ଯେତେବେଳେ ଦେଖୁଛନ୍ତି ଏଭଳି ସମସ୍ୟା, ଲୋକମାନେ ୟାକୁ ନେଇକି ପ୍ରତିକ୍ରିୟାଶୀଳ ହେଉଛନ୍ତି। କିନ୍ତୁ ଅନ୍ୟପଟରେ ଯେତେବେଳେ ଆମେ ପ୍ରୋଟେଷ୍ଟ କରୁଛୁ, ଆମକୁ ଯୋଉ ଏଜେନ୍ସି ଗୁଡିକ ଅଛନ୍ତି ତ ସେମାନେ ଆକ୍ରୋଶମୂଳକ ଭାବେ ଆମ ପ୍ରତି ବ୍ୟବହାର ଦେଖାଉଛନ୍ତି ବା ଯାହାକୁ ନେଇକି ଆଜି କଂଗ୍ରେସ ପ୍ରତିବାଦ କରିଛି। କଂଗ୍ରେସ ମୁଖ୍ୟାଳୟ ଆଗରେ ମଧ୍ୟ ପ୍ରିୟଙ୍କା ଗାନ୍ଧୀ ବସିଥିଲେ, ଯାହାକି ଦିଲ୍ଲୀ ପୋଲିସ ତାଙ୍କୁ ଉଠେଇ ନେଇଛି ବା ଅଟକ ରଖିଥିବା ନେଇକି ଯାହା ଖବର ଆସିଛି। ଏବଂ ଯୋଉ ସାଂସଦ ମାନେ ଥିଲେ କଂଗ୍ରେସର, ସମସ୍ତେ ପ୍ରତିବାଦ ମଧ୍ୟ କରିଛନ୍ତି ଏବଂ ଅନେକଙ୍କୁ କଂଗ୍ରେସ ମୁଖ୍ୟାଳୟରୁ ଉଠେଇ ନିଆଯାଇଛି। ଏବଂ ସମସ୍ତେ ଚାହିଁଥିଲେ ଯେ ପ୍ରଧାନମନ୍ତ୍ରୀଙ୍କ ଘର ସାମ୍ନାକୁ ଲୋକ କଲ୍ୟାଣ ମାର୍ଗକୁ ଆସି ସେଠାରେ ପ୍ରତିବାଦ ଜଣାଇବା ପାଇଁ ମଧ୍ୟ କଂଗ୍ରେସ ପ୍ଲାନ୍ କରିଥିଲା। ଏବଂ ସେ ପ୍ରତିବାଦ କରୁଥିବା ସମୟରେ ବା ଯୋଉ ଆସିବାକୁ ଚାହୁଁଥିବା ସମୟରେ ପୋଲିସ ସେମାନଙ୍କୁ ଅଟକ ରଖି ସେଠାରୁ ଉଠେଇ ନେଇ ଅନ୍ୟତ୍ର ସ୍ଥାନାନ୍ତର କରୁଛି ବୋଲି ଯାହା ବର୍ତ୍ତମାନ ଆସୁଛି। ଏବଂ ଯାହାକୁ ନେଇକି ଇଏ ବିବାଦ ଧୀରେ ଧୀରେ ଆଗକୁ ବଢୁଛି। ଏବଂ ଆଜି ଯେଭଳି ଭାବେ କଂଗ୍ରେସର ଦିଲ୍ଲୀରେ
ଶିବାନନ୍ଦ, କିଛି ଦିନର ବିରତି ପରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଆମେ ସାମ୍ନାରେ ଦେଖିବାକୁ ପାଉଛୁ ବା ଇଏ କଂଗ୍ରେସକୁ ଲିଡ୍ କରିଥିବାର ଦେଖିବାକୁ ପାଉଛୁ। ସେ ବିରୋଧ ପ୍ରଦର୍ଶନ କରୁଥିଲେ, ସାମ୍ନାକୁ ଆସିଥିଲେ, ବ୍ୟାରିକେଡ ଉପରେ ଚଢୁଥିଲେ, ଏସବୁ ଚିତ୍ର ମଧ୍ୟ ଦେଖିବାକୁ ପାଉଛୁ। ଏବଂ କୁହାଯାଉଛି କି ପ୍ରିୟଙ୍କା ଗାନ୍ଧୀଙ୍କୁ କଂଗ୍ରେସ ମଧ୍ୟ ଅଭିଯୋଗ କରୁଛି କି ତାଙ୍କୁ ଉଠାଇ ନେଇଛି ପୋଲିସ ଏବଂ ଧକ୍କା ମଧ୍ୟ ମରାଯାଇଛି ତାଙ୍କୁ, ଏଭଳି କିଛି ଅଭିଯୋଗ ରହୁଛି।
ହଁ, ନିଶ୍ଚିତ ଭାବରେ କଂଗ୍ରେସ ପକ୍ଷରୁ ଅଭିଯୋଗ ଆସିଛି ଯେ ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ପୋଲିସ ଉଠେଇ ନେଇଛି। ଉଠେଇ ନେବା ସମୟରେ ମଧ୍ୟ ଧସ୍ତାଧସ୍ତି ହେଇଥିଲା, ଯାହାକି ଧକ୍କାମୁକ୍କି କଥା ସେମାନେ ମଧ୍ୟ ଅଭିଯୋଗ ଆଣୁଛନ୍ତି। ଅନ୍ୟପଟେ ଦେଖିବା ଯେ କଂଗ୍ରେସର ଅନେକ କର୍ମୀମାନେ ସମସ୍ତେ ଏକଜୁଟ ହୋଇଛନ୍ତି, ଯେଭଳି ଭାବେ ବ୍ୟାରିକେଡ ଭାଙ୍ଗି ସେମାନେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଡକୁ ଆସିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସେମାନେ ଯେତେବେଳେ ଏଆଇସିସି ଅଫିସ ସମ୍ମୁଖର ଯେତେବେଳେ ସମସ୍ତେ ଏକତ୍ରିତ ହେଇଥିଲେ, ଆଗକୁ ଆସିବାକୁ ଚେଷ୍ଟା କରୁଥିଲେ, ସେଇଠାରେ ଦିଲ୍ଲୀ ପୋଲିସ ସେମାନଙ୍କୁ ବ୍ୟାରିକେଡ ଲଗାଇକି ଅଟକାଇବାକୁ ଚେଷ୍ଟା କରୁଥିଲା। ଏବଂ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ମଧ୍ୟ ଏଠାରେ ବ୍ୟାରିକେଡ ଲାଗିଛି, ପୋଲିସ ମୁତୟନ ହୋଇଛନ୍ତି। କୌଣସି ପ୍ରକାର ଏଠାରେ ଯେମିତି ଅପ୍ରୀତିକର ଘଟଣା ନ ହୁଏ ସେ ପାଇଁ ବ୍ୟବସ୍ଥା କରୁଛି। ଏବଂ ଅନେକ ଜାଗାରେ ଏଠାରେ 144 ମଧ୍ୟ ଲାଗିଛି, ଯେମିତି କୌଣସି ଅପ୍ରୀତିକର ଘଟଣା ନ ହୁଏ ସେ ନେଇ ଦିଲ୍ଲୀ ପୋଲିସ ସଜାଗ ରହିଛି। କିନ୍ତୁ ଏଭଳି ଏକ ପରିସ୍ଥିତିରେ କଂଗ୍ରେସ କର୍ମୀମାନେ ସେମାନେ ଚାହିଁଥିଲେ ଯେ ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଆସି ଏଠାରେ ପ୍ରତିବାଦ କରିବା ପାଇଁ, ପ୍ରତିବାଦ ଜଣାଇବା ପାଇଁ, କିନ୍ତୁ କୌଣସି ପ୍ରକାର ପୋଲିସ ତାଙ୍କୁ ଆଗକୁ ଛାଡୁନାହିଁ, ଯାହାଫଳରେ ଏଭଳି ଧକ୍କାମୁକ୍କି ହେଇଛି। ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆଜି ଲିଡ୍ କରିଛନ୍ତି ଘଟଣାକୁ। କୋଉଠି ନା କୋଉଠି ସେ ଚାହିଁଛନ୍ତି ଯେ ଗୋଟେ ମେସେଜ ଦବା ପାଇଁ ଯେ ସାରା ଦେଶରେ ଯେଭଳି ଭାବେ ବର୍ତ୍ତମାନ ଦରଦାମ ବୃଦ୍ଧି ଘଟିଛି, ଯାହାକୁ ନେଇକି ପ୍ରତିବାଦ ମାନ ମଧ୍ୟ ଚାରିଆଡେ ଦେଖିବାକୁ ମିଳୁଛି। ଏବଂ କଂଗ୍ରେସ ଏହାକୁ ଉଠେଇବାକୁ ଗୃହ ମଧ୍ୟରେ ମଧ୍ୟ ଚେଷ୍ଟା କରିଛି ଏବଂ ଗୃହ ମଧ୍ୟରେ ବିଫଳ ହେଇଛନ୍ତି। ଗୃହ ମଧ୍ୟରେ ସେମାନେ ଆଲୋଚନା କରିପାରିନାହାନ୍ତି ଏବଂ ଗୃହ ବାହାରେ ମଧ୍ୟ ଯେତେବେଳେ ସେମାନେ ଚାହିଁଛନ୍ତି ଏହାକୁ ଲୋକଙ୍କ ନିକଟକୁ ପହଞ୍ଚିବା ପାଇଁ, ସାରା ଦେଶବାସୀଙ୍କ ନିକଟକୁ ଆଣିବା ପାଇଁ, ସେତେବେଳେ ତାଙ୍କୁ ମଧ୍ୟ ପୋଲିସ ଅଟକାଉଛି।
ଶିବାନନ୍ଦ, ଇଏ ଗୋଟେ ସାଧାରଣ ପ୍ରଶ୍ନ ଯେ ପ୍ରକୃତରେ ଇଏ ମୁଦ୍ରାସ୍ଫୀତି ବା ଦରଦାମ ବୃଦ୍ଧି ୟାକୁ ନେଇ ପ୍ରତିବାଦ କରୁଛି କଂଗ୍ରେସ ନା ବାରମ୍ବାର ଇଡି ଯୋଉ ଜେରା କରୁଛି ସୋନିଆ ଗାନ୍ଧୀ କିମ୍ବା ରାହୁଲ ଗାନ୍ଧୀକୁ, ତାର ପ୍ରତିବାଦ ଦେଖିବାକୁ ମିଳୁଛି କଂଗ୍ରେସ ତରଫରୁ?
ଦେଖନ୍ତୁ, ଆଜି ଯେତେବେଳେ ରାହୁଲ ଗାନ୍ଧୀ ଯେତେବେଳେ ପ୍ରେସ୍ ମିଟ୍ କରିଥିଲେ, ସାମ୍ବାଦିକମାନେ ତାଙ୍କୁ ଏହି ସମାନ କ୍ୱେଶ୍ଚନ କରିଥିଲେ। ସେ କହିଥିଲେ ଯେ ଆମର ବର୍ତ୍ତମାନ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ଜିଏସଟି ପ୍ରସଙ୍ଗ, ଏସବୁ ପ୍ରସଙ୍ଗକୁ ନେଇକି କଂଗ୍ରେସ ପ୍ରେସ୍ କନଫରେନ୍ସ, ଏଥିରେ କୌଣସି ଇଡିର କାର୍ଯ୍ୟାନୁଷ୍ଠାନ ନେଇକି ଆମେ କରୁନାହୁଁ। ଏବଂ ଯଦିଓ ରାଜନୈତିକ ବିଶେଷଜ୍ଞ ମାନେ କହୁଛନ୍ତି ଯେ ଯେହେତୁ ଇଡି ଆକ୍ଟିଭ ଅଛି, ବାରମ୍ବାର ନ୍ୟାସନାଲ ହେରାଲ୍ଡ କେସରେ ଯେଭଳି ଭାବେ ଇଡିର ଆକ୍ସନ ଏବଂ ଖୋଦ୍ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କୁ ମଧ୍ୟ ବାରମ୍ବାର ଜେରା ହେବାକୁ ପଡୁଛି, ତାକୁ ଆଧାର କରିକି ଏମାନେ ଗୃହ ଭିତରେ ଏବଂ ଗୃହ ବାହାରେ କଂଗ୍ରେସର ସାଂସଦ ମାନେ ଏବଂ କଂଗ୍ରେସର କର୍ମୀମାନେ ଏକଜୁଟ ହଉଛନ୍ତି ଏବଂ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଦେଖିବାର କଥା ହଉଛି ଯେ ଆଜି ଆରମ୍ଭ ହୋଇଥିବା ଏ ବିବାଦଟି ଆଗକୁ କଣ କଣ୍ଟିନ୍ୟୁ କରିବ ନା ଏଇ କେବଳ ଲୋକଙ୍କୁ ବା ଯୋଉ ଏଜେନ୍ସି ଗୁଡିକ ଯୋଉଭଳି ଭାବେ ଆକ୍ଟିଭ ହେଇଛନ୍ତି, ସେଇ ଘଟଣା ପାଇଁ କଂଗ୍ରେସ ଏଇଭଳି ତାର ମନୋଭାବ ଦେଖାଉଛି।
କାହିଁକିନା ଦରଦାମ ବୃଦ୍ଧି ଯେ ଦେଖିବା ଶିବାନନ୍ଦ, ୟା ଉପରେ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି କିମ୍ବା ଆଜି ଯଦି କଥା ଦେଖିବା, ତାହେଲେ ଆଜି ମଧ୍ୟ ଆରବିଆଇ ରେପୋ ରେଟ୍କୁ ବୃଦ୍ଧି କରିଛି। ଅର୍ଥାତ୍ ଆଗକୁ ମଧ୍ୟ କୁହାଯାଉଛି କି ହୁଏତ ବର୍ଷ ଶେଷ ସୁଦ୍ଧା ରେପୋ ରେଟ୍ ଆହୁରି ମଧ୍ୟ ବଢିପାରେ। ଦରଦାମ ଯେହେତୁ ଲଗାତାର ଭାବେ ବଢୁଛି, ମୁଦ୍ରାସ୍ଫୀତି ମଧ୍ୟ ବୃଦ୍ଧି ପାଉଛି, ଆଉଟ୍ ଅଫ୍ କଣ୍ଟ୍ରୋଲ ହେଉଛି, ସେଥିପାଇଁ ଚିନ୍ତା କରାଯାଉଛି। ୟା ସତ୍ତ୍ୱେ କଂଗ୍ରେସ ଯେହେତୁ ପ୍ରତିବାଦ କରୁଛି, ବିକ୍ଷୋଭ କରୁଛି, ତ ୟାକୁ ନେଇ ଅନେକ ପ୍ରଶ୍ନ ଆସୁଛି ବର୍ତ୍ତମାନ।
ଦେଖନ୍ତୁ, କଂଗ୍ରେସ ପକ୍ଷରୁ ଯେତେବେଳେ ବାରମ୍ବାର ଇଏ ଅଭିଯୋଗ ଅଣାଯାଉଛି ଏବଂ ଗୃହ ମଧ୍ୟରେ ମଧ୍ୟ ନିର୍ମଳା ସୀତାରମଣ ଯିଏକି ଅର୍ଥମନ୍ତ୍ରୀ, ସେ କହିସାରିଛନ୍ତି ଯେ ସବୁ ପ୍ରକାର ସ୍କୋପ ରହିଛି, ଗୃହ ମଧ୍ୟରେ ଆଲୋଚନା ହଉ, ଗୋଟେ ସୁସ୍ଥ ପରମ୍ପରାର ଆଲୋଚନା ହଉ। କିନ୍ତୁ ଯେତେବେଳେ ଆଲୋଚନା ପାଇଁ ଆରମ୍ଭ ହଉଛି, ସେତେବେଳେ ଗୃହ ବାହାରକୁ କଂଗ୍ରେସର ସାଂସଦ ମାନେ ଚାଲି ଯାଉଛନ୍ତି, କୌଣସି ପ୍ରକାର ଆଲୋଚନା ହେଇପାରୁନାହିଁ। ଏବଂ ଗୃହ ବାହାରେ ଯେତେବେଳେ ଆଜି କଂଗ୍ରେସ ଏଭଳି ପ୍ରତିବାଦ ମାନ କରୁଛି ବା ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଡକୁ ଯିବାକୁ ଚାହୁଁଛି, ସେଠାରେ ପ୍ରତିବାଦ କରିବାକୁ ଚାହୁଁଛି, ଏବଂ ଶାସକ ଦଳ ମଧ୍ୟ ଅଭିଯୋଗ ଆଣୁଛି ଯେ କଂଗ୍ରେସର କେବଳ ଇଡିରୁ ବର୍ତ୍ତିବା ପାଇଁ ବା ଯେଭଳି ଭାବେ ଇଡିର ଆକ୍ସନକୁ ବର୍ତ୍ତିବା ପାଇଁ ଏଭଳି।
ଶିବାନନ୍ଦ, ଅଧିକରୁ ଅଧିକ କଂଗ୍ରେସ କର୍ମୀଙ୍କୁ ଆମେ ଆଜି କଳା ଡ୍ରେସରେ ଦେଖିବାକୁ ପାଉଛୁ। କଣ କଳା ଦିବସ ଆଜି ପାଳୁଛି କି କଂଗ୍ରେସ ବା ବ୍ଲାକ୍ ଫ୍ରାଇଡେ ପାଳୁଛି କି? ଆମେ ରାହୁଲ ଗାନ୍ଧୀଙ୍କ କଥା କହିବା କିମ୍ବା ପ୍ରିୟଙ୍କା ଗାନ୍ଧୀ ପ୍ରାୟତଃ କଳା ଡ୍ରେସ ପିନ୍ଧିଛନ୍ତି ଆଜି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ପ୍ରତିବାଦ କରୁଛନ୍ତି, କଳା ଡ୍ରେସ ପିନ୍ଧି ପ୍ରତିବାଦ କରୁଛନ୍ତି ଏବଂ ଗଣତନ୍ତ୍ର ଦେଶର ନାହିଁ ବୋଲି ସେମାନେ କହୁଛନ୍ତି। ବା ରାହୁଲ ଗାନ୍ଧୀ ଖୁଦ ମଧ୍ୟ ଆଜି ଯେତେବେଳେ ପ୍ରେସ କନଫରେନ୍ସ କରିଥିଲେ ଯେ ସାରା ବିଶ୍ୱରେ ଯୋଉ ଡେମୋକ୍ରାସି ଭାରତରେ ସମ୍ପୂର୍ଣ୍ଣ ଲୋପ ପାଇଯାଇଛି ବୋଲି ଏକଥା ମଧ୍ୟ ସେ କହୁଛନ୍ତି, ଯାହାକୁ ସେ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଇଏ ଗୋଟେ ମେସେଜ ଦବା ପାଇଁ ତାଙ୍କର ଇଏ ହଉଛି ପ୍ରତିବାଦ ବୋଲି ଯାହା କୁହାଯାଉଛି। ତେବେ ଦେଖିବାର କଥା ହଉଛି ଯେ ପ୍ରିୟଙ୍କା ଗାନ୍ଧୀକୁ ବର୍ତ୍ତମାନ ଯେଭଳି ଭାବେ ଉଠେଇ ନିଆଗଲା ଏବଂ ଅନେକ କଂଗ୍ରେସ ସାଂସଦ ମାନେ ପ୍ରତିବାଦ କରୁଥିଲେ ସକାଳୁ, ତାଙ୍କୁ ମଧ୍ୟ ଉଠେଇ ନିଆଗଲା ଏବଂ ଧକ୍କାମୁକ୍କିର କଥା ମଧ୍ୟ ଆସୁଛି।
କିଛି ଭିଜୁଆଲରେ ଶିବାନନ୍ଦ, ଆମେ ମଧ୍ୟ ବଡ ଅଜବ ଚିତ୍ର ଦେଖିବାକୁ ପାଉଛୁ। ରାସ୍ତା ମଝିରେ କଂଗ୍ରେସ କର୍ମୀ ରୁଟି ସେକୁଥିବାର, ରୁଟି ତିଆରି କରୁଥିବାର ଚିତ୍ର ମଧ୍ୟ ପାଉଛୁ। ଅର୍ଥାତ୍ ରାସ୍ତା ମଝିରେ ବିକ୍ଷୋଭ ଏବଂ ରୋଷେଇ ସବୁକିଛି ରାସ୍ତାରେ ହିଁ ଚାଲିଛି।
ଦେଖନ୍ତୁ, ଗୋଟେ ଇଏ ପ୍ରତିବାଦ ଗୋଟେ ମେସେଜ ଦେବାକୁ ଚାହୁଁଛି କଂଗ୍ରେସ ଯେ ଦେଶରେ ସବୁ ଜାଗାରେ ଯେଭଳି ଭାବେ ଦରଦାମ ବୃଦ୍ଧି ଘଟିଛି, ବେକାରୀ ସମସ୍ୟା ଦେଖାଦେଇଛି, ତାକୁ ସରକାର ନିୟନ୍ତ୍ରଣ କରିପାରୁନାହାନ୍ତି। ଏବଂ ଯଦିଓ ସରକାର ନିୟନ୍ତ୍ରଣ କରିପାରୁନାହାନ୍ତି, କଂଗ୍ରେସ ଗୃହ ମଧ୍ୟରେ ଚାହୁଁଛି ଉଠେଇବା ପାଇଁ, ସେଠାରେ ମଧ୍ୟ ସଠିକ ଢଙ୍ଗରେ ତାଙ୍କ କଥା ଶୁଣାଯାଉନାହିଁ, ଯାହାକୁ ନେଇକି ସେ ବାହାରେ ଏଭଳି ପ୍ରତିବାଦ କରୁଛନ୍ତି, ରାଜରାସ୍ତାକୁ ଉଠାଇଛନ୍ତି, ଲୋକଙ୍କ ପାଖକୁ ଇଏ ଖବର ପହଞ୍ଚାଇବାକୁ ଚାହୁଁଛନ୍ତି।